ପୁଟ୍ରିଖମନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପଲିଥିନ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ପୁଟ୍ରିଖମନ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପଲିଥିନ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ତଥା ସମସ୍ତ ଅଞ୍ଚଳ ସୁସ୍ଥ ପରିବେଶ ରଖିବା ପାଇଁ ପଲିଥିନ ମୁକ୍ତ ହେବା ଦରକାର ବୋଲି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟା କେରକେଟା ପ୍ରବର୍ତ୍ତାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ଶ୍ରୀମତୀ ସନ୍ଧ୍ୟା କେରକେଟାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଥିଲା ବେଳେ କାର୍ଯ୍ୟକ୍ରମକୁ ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ରାଉତ ପରିଚାଳନା କରୁଥିଲେ। ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରୀଯୁକ୍ତ ନାୟକ କୁମାର ଶାଖା, ଶ୍ରୀଯୁକ୍ତ ମନତୋଷ ଗିରି, ଶ୍ରୀମତୀ ମହିମା ଶାହ, ନମିତା ଶାହ, ନୀଳାଦ୍ରି ବେହେରା, ଦୟାନିଧି ବେହେରା, ଆଲୋକ ପ୍ରଧାନ, ମନ୍ଦାକିନୀ ନାୟକ, ମୌସୁମୀ ପାତ୍ର, ନିର୍ମଳା ତିର୍କୀ ପ୍ରମୁଖ ସହଯୋଗ କରିଥିଲେ। ପ୍ରଥମେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ଲାଷ୍ଟିକ ମୁକ୍ତ ସ୍ଲୋଗାନ ଦେଇ ଏକ ସଚେତନତା ରାଲି କରାଯାଇଥିଲା। ଏହି ରାଲି ପୁତ୍ରିଖମଣ୍ଡ ସମସ୍ତ ବସ୍ତି, ବଜାର ଏରିଆ ପରିଭ୍ରମଣ କରିଥିଲେ। ରାଲି ପରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେଲେ, ପ୍ରଥମ, ଦ୍ୱିତୀୟ ଓ ତୃତୀୟ ବିଜେତାଙ୍କୁ ପୁରସ୍କାର ସହିତ ମାନପତ୍ର ପ୍ରଧାନ ଶିକ୍ଷୟିତ୍ରୀ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।